ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତ। ଏଥିରେ ଆମେ ଶତକଡ଼ା ବିଷୟରେ ପଢ଼ିବା, ଶତକଡ଼ାର ବ୍ୟବହାର। ଦୁଇଟି ଜିନିଷକୁ ତୁଳନା କରିବା ପାଇଁ ଆମେ ଭଗ୍ନ ସଂଖ୍ୟା, ଅନୁପାତ ବା ଶତକଡ଼ାର ସାହାଯ୍ୟ ନେଉଛେ ଏବଂ ଭଗ୍ନ ସଂଖ୍ୟା ଆଉ ଅନୁପାତକୁ କିପରି ଶତକଡ଼ାରେ ପ୍ରକାଶ କରାଯାଏ ତାହା ତୁମେମାନେ ପୂର୍ବ ଶ୍ରେଣୀରେ ପଢ଼ିଛ, ଷଷ୍ଠ ଶ୍ରେଣୀରେ। ଏବେ ଆମେ ବିଭିନ୍ନ କ୍ଷେତ୍ରରେ କିପରି ଶତକଡ଼ାର ବ୍ୟବହାର କରାଯାଏ ସେ ବିଷୟରେ ପଢ଼ିବା। ମନେକର ରାଜୁ ଗଣିତରେ 50ରୁ 45 ନମ୍ବର ରଖିଲା, ହେଲା, ଏବଂ ବିଜ୍ଞାନରେ 80ରୁ 76 ନମ୍ବର ରଖିଲା। ତାହେଲେ ରାଜୁ କେଉଁଥିରେ ଭଲ କରିଛି? ଗଣିତରେ ଭଲ କରିଛି କି ବିଜ୍ଞାନରେ ଭଲ କରିଛି, ଆମେ କିପରି ଜାଣିବା? ଏଠାରେ ଗଣିତ ଓ ବିଜ୍ଞାନର ମୋଟ ନମ୍ବର ସମାନ ନାହିଁ। ଗଣିତରେ 50 ଥିଲାବେଳେ ବିଜ୍ଞାନରେ ମୋଟ ନମ୍ବର 80। ଦୁଇଟି ଯାକ ବିଷୟର ମୋଟ ନମ୍ବରକୁ ଆମେ ସମାନ ବୋଲି ଧରିବା ବା ସମାନ କରିବା। ମନେକର ପ୍ରତ୍ୟେକ ବିଷୟରେ ମୋଟ ନମ୍ବର ହେଲା 100। ଗଣିତରେ ମୋଟ ନମ୍ବର 100, ବିଜ୍ଞାନରେ ମୋଟ ନମ୍ବର 100। ତାହେଲେ ସେ ଗଣିତରେ 100ରୁ କେତେ ରଖିଲା, ବିଜ୍ଞାନରେ 100ରୁ କେତେ ରଖିଲା ବାହାର କରିବା। ଗଣିତରେ 50ରୁ ରଖିଛି କେତେ? 45। ତାହେଲେ 100ରୁ କେତେ ରଖିବ ନା ଆମେ 1ରୁ କେତେ ରଖିବ ଗଣିତରେ ବାହାର କରିବା। ତାହେଲେ 1ରୁ ରଖିବ, କ'ଣ କରିବା? 45 ହରଣ 50, 45 ବିଭକ୍ତ 50। ଏବଂ 100ରୁ ରଖିବ କେତେ? 5ରେ ଉଭୟ ସଂଖ୍ୟା କଟିବ, ତେଣୁ 5 ନୂଆ 45, ୟାକୁ 5ରେ କାଟିଲେ 50କୁ 5 ଦଶା 50 ବୋଲେ 9 ବିଭକ୍ତ 10 ମାର୍କ ରଖିବ 1ରୁ। ତାହେଲେ 100ରୁ କେତେ ରଖିବ ନା 9 ବିଭକ୍ତ 10 ଗୁଣନ 100 ହେଲା। ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, ତାହେଲେ ଆଉ ରହିଲା କେତେ? 9 ଗୁଣନ 10, 9 ଗୁଣନ 10 ସମାନ 90। ସେ ଗଣିତରେ 100 ମାର୍କରୁ 90 ମାର୍କ ରଖିବ। ଏବେ ବିଜ୍ଞାନରେ ସେମିତି କେତେ ରଖିବ ନା ବିଜ୍ଞାନରେ 80ରୁ ସେ ନମ୍ବର ରଖିଛି କେତେ? 76। ତାହେଲେ 1 ନମ୍ବରରୁ 1ରୁ ରଖିବ କେତେ ନା 76 ବିଭକ୍ତ 80। ଆଉ 100 ନମ୍ବରରୁ କେତେ ରଖିବ? 76 ବିଭକ୍ତ 80 ଗୁଣନ 100 ନା ନାଇଁ? 20ରେ କାଟିଦିଅ ଉଭୟ ସଂଖ୍ୟାକୁ, 80 ଆଉ 100କୁ 20ରେ କାଟିଲେ 20 ପଞ୍ଚା 100, ୟାକୁ 20ରେ କାଟିଲେ 20 ଚଉକ 80 ହେଲା। ଏବଂ 76କୁ 4ରେ ଭାଗ କରିଦିଅ, 4 କେ 4 ବଳିଲା 3 36, 4 ନୂଆ 36। ଏବେ ହେଇଗଲା 19 ଗୁଣନ 5, 19 ପଞ୍ଚା କେତେ? 95 ହେଲା। ତାହେଲେ ବିଜ୍ଞାନରେ 100ରୁ 95 ନମ୍ବର ରଖିବ। ରାଜୁ କେଉଁଥିରେ ଭଲ କରିଛି ନା ବିଜ୍ଞାନରେ ଭଲ କରିଛି, ଆମେ ଜାଣିପାରିଲେ। ଦେଖ, ଏଇ ଯେଉଁ 100ରୁ 90, 100ରୁ 95, ୟାକୁ କୁହାଯାଏ ଶତକଡ଼ା ହେଲା, ୟାକୁ କୁହାଯାଏ ଶତକଡ଼ା। 100ରୁ 90 କହିଲେ ଶତକଡ଼ା 90। ୟାକୁ ଏମିତି ଲେଖାଯିବ ଯେ 90 ଶତକଡ଼ା। ଶତକଡ଼ା 100ରୁ 95 କହିଲେ ଶତକଡ଼ା 95 ହେଲା। ଦେଖ, ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ହରକୁ ସର୍ବଦା 100 କରିବାକୁ ହୁଏ। ତୁମ ବାପା ତାଙ୍କ ଦରମାରୁ ଶତକଡ଼ା 10 ସଞ୍ଚୟ କରନ୍ତି। କେତେ ସଞ୍ଚୟ କରନ୍ତି ନା ଶତକଡ଼ା 10 ସଞ୍ଚୟ କରନ୍ତି।
ହେଲା। ତେବେ ଏ ଯେଉଁ ଶତକଡ଼ା 10 ସଞ୍ଚୟ କରନ୍ତି ବୋଲେ, ତୁମ ବାପାଙ୍କର ଯଦି 100 ଟଙ୍କା ହୋଇଥାଏ ଦରମା, ସେଥିରୁ ସେ 10 ଟଙ୍କା ସଞ୍ଚୟ କରିବେ। ଶତକଡ଼ା 10 କହିଲେ 100 ଟଙ୍କାରୁ 10 ଟଙ୍କା। ମୋଟ ଦରମାର 100 ଭାଗରୁ 10 ଭାଗ। ଶତକଡ଼ା 10 ସଞ୍ଚୟ କରନ୍ତି ତାଙ୍କ ଦରମାର କହିଲେ ମୋଟ ଦରମା, ଯେତେ ଦରମା ସେ ପାଉଥିବେ ତାର 100 ଭାଗରୁ 10 ଭାଗ ସଞ୍ଚୟ କରନ୍ତି। ତୁମ ବାପାଙ୍କର ସଞ୍ଚୟ, ବାପାଙ୍କର ସଞ୍ଚୟ କେତେ ସଞ୍ଚୟ କରନ୍ତି? ହେଲା, ଦରମାର ଶତକଡ଼ା 10, ଦରମାର ଶତକଡ଼ା 10। ତାହେଲେ ଦରମାର ଶତକଡ଼ା 10 କହିଲେ ତାଙ୍କର ଦରମା ଗୁଣନ ଶତକଡ଼ା 10 କହିଲେ 10 ବିଭକ୍ତ 100। ତାଙ୍କର ଦରମା ସେ ଯେତେ ପାଉଛନ୍ତି, 10,000 କି 50,000 କି 30,000, ଏଇ ଜାଗାରେ ଲେଖିବା, ଗୁଣନ 10 ସହିତ 100 କଲେ ଆମେ ଟଙ୍କା ପାଇଯିବା। ତାଙ୍କର ଦରମା 20,000 ପାଉଛନ୍ତି, ତାହେଲେ ଏଇ ଦରମା ଜାଗାରେ ଲେଖିବା 20,000 ଗୁଣନ 10 ବିଭକ୍ତ 100। ହେଲା ବୋଲେ ଏଥିରୁ ଯୋଡ଼େ ଶୂନକୁ ଏଥିରୁ ଯୋଡ଼େ ଶୂନ କାଟିଦିଅ। 200 ଗୁଣନ 10 ଅର୍ଥାତ୍ 2000। ତାଙ୍କ 2000 ଟଙ୍କା ସଞ୍ଚୟ କରନ୍ତି। ଗୋଟିଏ ସଂଖ୍ୟାର ଶତକଡ଼ା 5 ଅର୍ଥ ସେହି ସଂଖ୍ୟାର 100 ଭାଗରୁ 5 ଭାଗ। ଶତକଡ଼ା 10 କହିଲେ ସେହି ସଂଖ୍ୟାର 100 ଭାଗରୁ 10 ଭାଗ। ଶତକଡ଼ା ବୃଦ୍ଧି ଆଉ ଶତକଡ଼ା ହ୍ରାସ ବିଷୟରେ ଆଲୋଚନା କରିବା। ଗତକାଲି ଆଳୁ ଦର 20 ଟଙ୍କା ଥିଲା, ହେଲା। ଆଜି ଆଳୁ ଦର ହେଇଛି 25 ଟଙ୍କା। ତାହେଲେ ଏଠି ଆଳୁ ଦର କାଲି ଅପେକ୍ଷା ଆଜି ବୃଦ୍ଧି ପାଇଛି। କେତେ ଟଙ୍କା ବୃଦ୍ଧି ପାଇଛି ନା 5 ଟଙ୍କା ବୃଦ୍ଧି ପାଇଛି। ତାହେଲେ ବୃଦ୍ଧି 25 ଫେଡ଼ାଣ 20 ସମାନେ 5 ଟଙ୍କା। ତାହେଲେ ଶତକଡ଼ା କେତେ ବୃଦ୍ଧି ପାଇଲା? କାଲି ଅପେକ୍ଷା ଆଜି ଆଳୁ ଦର ଶତକଡ଼ା କେତେ ବୃଦ୍ଧି ହେଲା? କେତେ ଟଙ୍କାରେ 5 ଟଙ୍କା ବୃଦ୍ଧି ହେଇଛି ଆଳୁ ଦର? ନା 20 ଟଙ୍କା ଥିଲାବେଳେ 5 ଟଙ୍କା ବୃଦ୍ଧି ହେଇଛି। ତେଣୁ ଏଠି ମୂଳ ଦର 20 ଟଙ୍କା ହେଲା। ମୂଳ ଦର 20 ଟଙ୍କାରେ ବୃଦ୍ଧି 5 ଟଙ୍କା ନା ନାଇଁ? ତାହେଲେ ମୂଳ ଦର 1 ଟଙ୍କାରେ କେତେ ବୃଦ୍ଧି ନା 5 ବିଭକ୍ତ 20। 5 ବିଭକ୍ତ 20, 5 ହରଣ 20, 5କୁ 20ରେ କାଟି, 20କୁ 5ରେ କାଟିଲେ 1 ହେତ 4 ହେଲା। ଏବଂ 100 ଟଙ୍କାରେ ବୃଦ୍ଧି ହେଇଛି କେତେ ଆଳୁ ଦର? ଶତକଡ଼ା ବାହାର କରିବା ଅର୍ଥ 100ରେ କେତେ ବୃଦ୍ଧି? 1 ହେତ 4 ଗୁଣନ 100। ଏ 100କୁ 4ରେ କାଟିଦେଲେ 25, ବୋଲେ ଶତକଡ଼ା 25 ବୃଦ୍ଧି ହେଇଛି। ହେଲା, ଆଳୁ ଦର କାଲି ଅପେକ୍ଷା ଆଜି ଶତକଡ଼ା 25 ବୃଦ୍ଧି ପାଇଛି। ତେଣୁ ଏଇ ଐକିକ ଧାରାରୁ ଆମେ ଏକୁ ସୂତ୍ର ବ୍ୟବହାର କରିକି ଏହାର ନିର୍ଣ୍ଣୟ କରିପାରିବା। ତାହେଲେ ସୂତ୍ରଟି ହେଲା କ'ଣ? ଶତକଡ଼ା ବୃଦ୍ଧି ସମାନ ଶତକଡ଼ା ବୃଦ୍ଧି ବାହାର କରିବା ପାଇଁ ସୂତ୍ର ହେଲା ବୃଦ୍ଧି ଯେତେ ଟଙ୍କା ବଢ଼ିଛି ବିଭକ୍ତ ମୂଳ ପରିମାଣ, ମୂଳ ପରିମାଣ ବୋଲେ ଯେଉଁଠି ଦାମ ହେଇପାରିବ ଯାହା ରହିଛି, ଆଉ ଗୁଣନ 100। ବୃଦ୍ଧି ବିଭକ୍ତ ମୂଳ ପରିମାଣ ଗୁଣନ 100। ଏଠି ବୃଦ୍ଧି ହେଲା 5 ଟଙ୍କା, ମୂଳ ପରିମାଣ ହେଲା କେତେ? 20 ଟଙ୍କା। କାରଣ 20 ଟଙ୍କାରେ 5 ଟଙ୍କା ବୃଦ୍ଧି ପାଇଛି। ତେଣୁ ଯେତେ ଟଙ୍କା ଥିଲା ସେଇଟା ହେଇଯିବ ମୂଳ ପରିମାଣ। ତେଣୁ 5 ସହିତ 20 ଗୁଣନ 100 କଲେ ଶତକଡ଼ା 25 ବୃଦ୍ଧି। ଦେଖ, ଗତକାଲି ପୋଟଳର ଦର ଥିଲା, ଗତକାଲି ପୋଟଳ ଦର ଥିଲା କେତେ? 40 ଟଙ୍କା ଥିଲା। ଆଜି ଆଜିର ଦର ହେଉଛି କେତେ? 30 ଟଙ୍କା। ଦର କମିଯାଇଛି କାଲି ଅପେକ୍ଷା ଆଜି। ଶତକଡ଼ା କେତେ କମିଛି, କେତେ ହ୍ରାସ ହେଇଛି? ହେଲା ବୋଲେ ଏଠି କେତେ ଟଙ୍କା କମିଛି? ଦର ହ୍ରାସ ହେଇଛି କେତେ ନା 40 ଫେଡ଼ାଣ 30 ସମାନେ 10 ଟଙ୍କା ହେଲା। ତାହେଲେ ଶତକଡ଼ା କେତେ ହ୍ରାସ ହେଲା? ଏଠି 40 ଟଙ୍କା ଥିଲା, 30 ଟଙ୍କା ହେଇଛି। 40 ଟଙ୍କାରୁ 10 ଟଙ୍କା କମିଛି, ତେଣୁ ମୂଳ ପରିମାଣ ହେଇଗଲା 40 ଟଙ୍କା। ତାମାନେ 40 ଟଙ୍କାରେ ହ୍ରାସ 10 ଟଙ୍କା, 1 ଟଙ୍କାରେ ହ୍ରାସ 10 ଟଙ୍କା, 10 ବିଭକ୍ତ 40 ଟଙ୍କା ହେଲା। ଏବଂ 100 ଟଙ୍କାରେ ହ୍ରାସ 10 ବିଭକ୍ତ 40 ଗୁଣନ 100। ଏ ହେଉଛି ଐକିକ ଧାରା। ଏ ଶୂନକୁ ଶୂନ କଟିଲା, ଏ 100କୁ 4ରେ କାଟିଲେ 25। ଏବେ ଶତକଡ଼ା 25 କମିଛି ହେଲା। କାଲି ଅପେକ୍ଷା ଆଜି ଶତକଡ଼ା 25 କମ୍ ହେଇଛି। ସୂତ୍ରଟି କ'ଣ ହେଲା ଦେଖ, ଶତକଡ଼ା ହ୍ରାସ ସମାନ, ଶତକଡ଼ା ହ୍ରାସ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଲା, ଏଠି 10 ଟଙ୍କା ହେଲା କ'ଣ? ହ୍ରାସ। ତେଣୁ ହ୍ରାସ ବା କେତେ ଟଙ୍କା କମିଛି ବିଭକ୍ତ ମୂଳ ପରିମାଣ ବା ମୂଳ ଦର ହେଲା, ଏଠାରେ ଦର ହେବ, ଗୁଣ 100 ହେଲା। ହ୍ରାସ ବିଭକ୍ତ ମୂଳ ପରିମାଣ ଗୁଣ 100। ଏଠି 40 ଟଙ୍କା ଥିଲା, 40 ଟଙ୍କାର ହେଉଛି ମୂଳ ପରିମାଣ। ତେଣୁ ଏହି ସୂତ୍ରକୁ ପ୍ରୟୋଗ କରିକିରି ଆମେ ଶତକଡ଼ା ହ୍ରାସ ଆଉ ଶତକଡ଼ା ବୃଦ୍ଧି ନିର୍ଣ୍ଣୟ କରିପାରିବା। ଅଭ୍ୟାସ କାର୍ଯ୍ୟ 8.1 ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। 1 ନମ୍ବର ଅଛି, ରହିମ 200ଟି ଡାକ ଟିକେଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା ଶତକଡ଼ା 12 ଅଧିକ ଡାକ ଟିକେଟ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା କେତେ? ଦେଖ, ଆମକୁ ଏଠି ରହିମି କେତେ ଡାକ ଟିକଟ ସଂଗ୍ରହ କରିଥିଲା ଦିଆଯାଇଛି ଏବଂ ହାସିନା ଯେଉଁ ଡାକ ଟିକଟ ସଂଗ୍ରହ କରିଥିଲା ତାହା ରହିମି ଠାରୁ ଶତକଡ଼ା 12 ଅଧିକ। ତାହେଲେ ହାସିନାର ନିର୍ଣ୍ଣୟ କରିବା। ରହିମ ଡାକ ଟିକଟ ସଂଗ୍ରହ କରିଥିଲା କେତୋଟି? 200ଟି, ଯାହା ଆମକୁ ଦିଆଯାଇଛି। ହାସିନା ଅଧିକ ଡାକ ଟିକଟ ସଂଗ୍ରହ କଲା ରହିମି ଠାରୁ ହେଲା, ଅଧିକ ଡାକ ଟିକଟ ସଂଗ୍ରହ କଲା। କେତେଟା ଅଧିକ ସଂଗ୍ରହ କଲା ନା ରହିମିର ଶତକଡ଼ା 12 ଅଧିକ, ଅର୍ଥାତ୍ ରହିମିର ହେଉଛି 200, ତେଣୁ 200 ର ଶତକଡ଼ା 12, ଶତକଡ଼ା 12 ହେଲା। ତାହେଲେ 200ର ଶତକଡ଼ା 12 କିପରି ନିର୍ଣ୍ଣୟ କରିବା ନା 200 ଗୁଣନ 12 ବିଭକ୍ତ 100। ଏଥିରୁ ଯୋଡ଼େ ଶୂନକୁ ଏଥିରୁ ଯୋଡ଼େ ଶୂନ କାଟିଦିଅ, ଏବେ ରହିଲା 2 ଗୁଣନ 12। ତାହେଲେ 12 ଦୁଗୁଣେ କେତେ? 24। ତାହେଲେ ଅଧିକ ଡାକ ଟିକଟ ଆଉ 24ଟା। ଅତଏବ ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା ରହିମିର ହେଉଛି କେତେଟା ନା 200ଟା, ତାଠାରୁ 24ଟା ଅଧିକ, ତେଣୁ 200 ଯୋଗ 24, ତାହେଲେ କେତେ ହେଲା? 224ଟି ହେଲା। ହାସିନା ମୋଟରେ 224ଟି ଡାକ ଟିକେଟ ସଂଗ୍ରହ କରିଥିଲା। ବୁଝିହେଲା? 2 ନମ୍ବର, ମିତୁନୁ 150ଟି ନଡ଼ିଆ ବିକିବାକୁ ରଖିଥିଲା। ସେଥିରୁ ଶତକଡ଼ା 20 ନଷ୍ଟ ହୋଇଗଲା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ଦରରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇବ? ହେଲା, ଦେଖ, ଆମକୁ ଦିଆଯାଇଛି ଏଠି ଯେ ମିତୁନୁ ପାଖରେ ଥିଲା 150ଟା ନଡ଼ିଆ, କିନ୍ତୁ ସେଥିରୁ ଶତକଡ଼ା 20 ନଡ଼ିଆ ନଷ୍ଟ ହୋଇଯାଇଛି। ତାହେଲେ କେତେଟା ନଡ଼ିଆ ନଷ୍ଟ ହେଇଛି ଆମେ ବାହାର କରିବା ଏବଂ ଅବଶିଷ୍ଟ ଭଲ ନଡ଼ିଆ କେତେ ରହିଲା ବାହାର କରିବା। ଏବଂ ଭଲ ନଡ଼ିଆ ଗୋଟାକୁ 5 ଟଙ୍କା ହିସାବରେ ସେ ବିକିବ, ତାହେଲେ ଯେତେଟା ଭଲ ରହିଲା ମୋଟରେ କେତେ ଟଙ୍କା ସେ ବିକିବ? ମିତୁନ ନଡ଼ିଆ ରଖିଥିଲା କେତୁଟା? 150ଟି। ତାହେଲେ ସେଥିରୁ ଶତକଡ଼ା 20 ନଷ୍ଟ। କାହାର ଶତକଡ଼ା 20 ନା ଯେତେଟା ଥିଲା ତାର ଶତକଡ଼ା ନଡ଼ିଆ, ଅର୍ଥାତ 150ର ଶତକଡ଼ା 20 ଯେତେଟା ହେଲା ନଷ୍ଟ ହେଇଛି। ତାହେଲେ ନଷ୍ଟ ହୋଇଗଲା, ନଷ୍ଟ ହୋଇଗଲା, ନଷ୍ଟ ସଂଖ୍ୟା ବାହାର କରିବା କେମିତି ନା 150ର ଶତକଡ଼ା 20 ନଷ୍ଟ ହେଲା ନା ନାଇଁ? ତେଣୁ 150ର ଶତକଡ଼ା 20 କିପରି ନିର୍ଣ୍ଣୟ କରାଯିବ? 150 ଗୁଣନ 20 ବିଭକ୍ତ 100 ହେଲା। ଏ ଗୋଟେ ଶୂନ ଗୋଟେ ଶୂନ କାଟ, ଏ ଗୋଟେ ଶୂନ ଏ ଗୋଟେ ଶୂନ କାଟିଦିଅ, ଆଉ ରହିଲା କେତେ ନା 15 ଗୁଣନ 2 ସମାନ 30ଟା। ଅତଏବ 30ଟା ନଡ଼ିଆ ନଷ୍ଟ ହେଇଯାଇଛି। ତାହେଲେ ଅବଶିଷ୍ଟ ଭଲ ନଡ଼ିଆ କେତେ ରହିଲା? ଅବଶିଷ୍ଟ ନଡ଼ିଆ, ଅବଶିଷ୍ଟ ନଡ଼ିଆ ମୋଟ ଥିଲା କେତେ? 150ଟା। ସେଥିରୁ ନଷ୍ଟ ହେଇଗଲା 30ଟା, ବିୟୋଗ କରିଦେଲେ 120ଟା ହେଲା। ଏଇ ଯେଉଁ 120ଟି ନଡ଼ିଆ ରହିଲା, ୟାକୁ ସେ ଗୋଟାକୁ 5 ଟଙ୍କା ହିସାବରେ ବିକ୍ରି କରିବ। ହେଲା, ଗୋଟିଏ ନଡ଼ିଆର ବିକ୍ରି ଦାମ 5 ଟଙ୍କା। ତାହେଲେ 120ଟା ନଡ଼ିଆର ବିକ୍ରି ଦାମ କେତେ? ଏକଟି ବିକ୍ରି ଦାମ 5 ଟଙ୍କା ନା ନାଇଁ? ତାହେଲେ 120ଟା ନଡ଼ିଆ ରହିଛି, ତାର ବିକ୍ରି ଦାମ ହେବ କେତେ ନା ଗୋଟାକର ବିକ୍ରି ଦାମକୁ ନଡ଼ିଆ ସଂଖ୍ୟାରେ ଗୁଣିବା, ଅର୍ଥାତ୍ 5 ଗୁଣନ 120, 12 ପଞ୍ଚା ହେଇଗଲା 60, ଗୋଟେ ଶୂନ, 600 ଟଙ୍କା। ଅତଏବ ମିତୁନ ମୋଟ 600 ଟଙ୍କା ପାଇଲା। ବୁଝିହେଲା? 3 ନମ୍ବର ପ୍ରଶ୍ନ, ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତାର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମରେ ଶତକଡ଼ା 60 ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ଦେଖ, ଏଠି ଆମକୁ ଜନ୍ କେତେ ନମ୍ବର ରଖିଛି ଦିଆଯାଇଛି, 445 ନମ୍ବର ରଖିଛି, କିନ୍ତୁ ତାର ପ୍ରଥମ ଶ୍ରେଣୀ ହେଲା ନାହିଁ। ହେଲା, ପ୍ରଥମ ଶ୍ରେଣୀ ହେବା ପାଇଁ ଶତକଡ଼ା 60 ନମ୍ବର ଦରକାର। ତେବେ ଶତକଡ଼ା 60 ନମ୍ବର ହେଲା ନାହିଁ, କେତେ କମିଗଲା? 35 ନମ୍ବର କମିଗଲା। ଯଦି ଆଉ 35 ନମ୍ବର ରଖିଥାନ୍ତା ଅଧିକ 445 ପରେ, ତାହେଲେ ତାର 60% ହେଇଥାନ୍ତା ଏବଂ ସେ ପ୍ରଥମ ଶ୍ରେଣୀରେ ପାସ୍ କରିଥାନ୍ତା। ହେଲା, ତାହେଲେ ଆମକୁ ମୋଟ ନମ୍ବର, ମୋଟ ପରୀକ୍ଷା କେତେ ମାର୍କ ପାଇଁ ପରୀକ୍ଷା ହେଇଥିଲା ବାହାର କରିବା। ତେବେ ଏଇଠି ଯେଉଁ ଦିଆଯାଇଛି ଶତକଡ଼ା 60ର ମୂଲ୍ୟ ଆମେ ପାଇଯିବା କେମିତି ନା ଯଦି ସେ 445 ପରେ ଆଉ 35 ନମ୍ବର ରଖିଥାନ୍ତା, ତାର ଶତକଡ଼ା 60 ହେଇଥାନ୍ତା। ତାମାନେ ଶତକଡ଼ା 60 କହିଲେ କେତେ ନମ୍ବର ହେଲେ ଶତକଡ଼ା 60 ହେବ ନା 445ରେ 35 ଯୋଗ କଲେ ପ୍ରଥମ ଶ୍ରେଣୀ ପାସ୍ ପାଇଁ ନମ୍ବର ଆବଶ୍ୟକ ହେଉଛି କେତେ? ଶତକଡ଼ା 60 ନା ନାଇଁ? ଶତକଡ଼ା 60 ସମାନ କେତେ ହେବ ନା 445 ନମ୍ବର ସେ ରଖିଥିଲା। 60 ହେବା ପାଇଁ ଆଉ 35 ନମ୍ବର କମ୍ ରହିଲା, ତେଣୁ 35 ନମ୍ବର ଯୋଗ କରିଦେବା। 5 5 10, 0 ରଖିଲା 1, 4 4 8, 4, 480 ନମ୍ବର। ଯଦି ସେ 480 ନମ୍ବର ରଖିଥାନ୍ତା, ତାହେଲେ ପ୍ରଥମ ଶ୍ରେଣୀରେ ପାସ୍ କରିଥାନ୍ତା। ତାମାନେ ଶତକଡ଼ା 60 is equal to 480। ତାହେଲେ ଆମକୁ କୁହାଯାଇଛି ମୋଟ ନମ୍ବର କେତେ? ପରୀକ୍ଷାର ମୋଟ ନମ୍ବର ହେଉଛି ଶତକଡ଼ା 100 ହେଲା। ଯେତେ ନମ୍ବର ପାଇଁ ପରୀକ୍ଷା କରାହେଇଥିଲା ତାକୁ କୁହାଯିବ ଶତକଡ଼ା 100। ଯଦି ଶତକଡ଼ା 60କୁ ହେଉଛି 480, ତାହେଲେ ଶତକଡ଼ା 100କୁ କେତେ ନା ଶତକଡ଼ା 1କୁ ବାହାର କରିବା। ତେଣୁ ଶତକଡ଼ା 1କୁ 480 ହରଣ 60, 480 ବିଭକ୍ତ 60 କାଟିଦିଅ ଏଠି ହେଲା, 0କୁ 0 କଟିଲା, 48କୁ 6ରେ କାଟିଲେ 8, ସମାନେ 8 ମାର୍କ ହେଲା। ଶତକଡ଼ା 1କୁ 8 ମାର୍କ। ତାହେଲେ ଶତକଡ଼ା 100କୁ 8 ଗୁଣନ 100 ସମାନେ 800। ଅତଏବ ମୋଟ 800 ନମ୍ବର ଲାଗି ପରୀକ୍ଷା ହୋଇଥିଲା। ବୁଝିପାରିଲ? 4 ନମ୍ବର, ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର ଶତକଡ଼ା 30 କରଜ ଶୁଝିଲେ, ଅବଶିଷ୍ଟର ଶତକଡ଼ା 50 ସଞ୍ଚୟ କରିଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତାଙ୍କର ମାସିକ ଦରମା କେତେ ହେଲା? ଆମକୁ ଏଠି କରଜ ଶୁଝିଲେ ସେ ତାଙ୍କର ଦରମାରୁ ଦିଆଯାଇଛି ଏବଂ ଯେତେ ବଳିଲା, କରଜ ଶୁଝିଲା ପରେ ଯେତେ ବଳିଲା ତାର ଅବଶିଷ୍ଟର ବୋଲେ ଯେତେ ବଳିଲା ତାର ଶତକଡ଼ା 50 ସଞ୍ଚୟ କଲେ, ବାକି ଯାହା ରହିଲା ଘର ଖର୍ଚ୍ଚ କରିବେ। ବାକି ଟଙ୍କା ହିସାବରେ ଦିଆଯାଇଛି ଯେ 10,500 ଟଙ୍କା ତାଙ୍କ ପାଖରେ ରହିଲା ହେଲା। ତାହେଲେ ଏଇ ଯେଉଁ 10,500 ଟଙ୍କା ଦିଆଯାଇଛି, ଏଇଟା ତାଙ୍କର ସମୁଦାୟ ଦରମାର କେତେ ଅଂଶ, କେତେ ଶତକଡ଼ା ଆମେ ପ୍ରଥମେ ନିର୍ଣ୍ଣୟ କରିବା ହେଲା। କିପରି ନା ତାଙ୍କର ମାସିକ ଦରମାକୁ, ଯେତେ ଦରମା ସେ ପାଉଛନ୍ତି ତାକୁ ଶତକଡ଼ା 100 ନିଆଯିବ। ମାସିକ ଦରମା 100 ଶତକଡ଼ା, କରଜ ସୁଝିଲେ ଶତକଡ଼ା 30, ଅବଶିଷ୍ଟ 100 ଶତକଡ଼ା ଦରମା ସେ ପାଇଲେ ନା ନାଇଁ, ସେଥିରୁ 30 ଶତକଡ଼ା କରଜ ସୁଝିଦେଲେ, ଆଉ ରହିଲା 70 ଶତକଡ଼ା। ପ୍ରଶ୍ନରେ କୁହାଯାଇଛି ଯେ ଅବଶିଷ୍ଟର ଶତକଡ଼ା 50 ସଞ୍ଚୟ କଲେ, ଅର୍ଥାତ୍ ଶତକଡ଼ା 70ର ଶତକଡ଼ା 50 ସଞ୍ଚୟ କଲେ ହେଲା। ତାହେଲେ ଶତକଡ଼ା କେତେ, ମୋଟର ଶତକଡ଼ା କେତେ, ଶତକଡ଼ା 100ର କେତେ ହେବ? ଶତକଡ଼ା 70ର ଶତକଡ଼ା 50 ବାହାର କରିବା। ସଞ୍ଚୟ କରିଲେ କେତେ? ଶତକଡ଼ା 70ର ଶତକଡ଼ା 50 ନା ନାଇଁ, ଶତକଡ଼ା 70ର ଶତକଡ଼ା 50। ଆମେ ଶତକଡ଼ା 70ର ଶତକଡ଼ା 50 ବାହାର କରିବା ବୋଲେ 70 ଗୁଣନ 50 ବିଭକ୍ତ 100 ହେଲା। ଏଠି ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଲା, ତାହେଲେ ହେଲା କେତେ? 7 ଗୁଣନ 5 ମାନେ 35 ଶତକଡ଼ା। ତାଙ୍କ ଦରମାର 35 ଶତକଡ଼ା ସଞ୍ଚୟ କଲେ ହେଲା।
ବଳକାର ଶତକଡ଼ା 50 ଯାହା, ମୋଟ ଦରମାର 35% ତାହା। କରଜ ସୁଝିବା ଆଉ ସଞ୍ଚୟ ମିଶିକିରି କେତେ ଶତକଡ଼ା ହେଲା? କରଜ ସୁଝିଲେ 30% ଯୋଗ 35% ସଞ୍ଚୟ କଲେ ହେଲା 65% ହେଲା। ଆଉ ତାଙ୍କ ପାଖେ ବଳକା ରହିଛି ତାଙ୍କ ଦରମାର କେତେ ଶତକଡ଼ା ନା 100 ଶତକଡ଼ାରୁ 65% ବିୟୋଗ କରିବା। ବଳକା ହେଲା 100 ଶତକଡ଼ା ଦରମା ସେ ପାଇଲେ ବିୟୋଗ 65% ସମାନ 35%। ଏଇ ଯେଉଁ 35% ରହିଛି ୟାକୁ ସେ ଘର ଖର୍ଚ୍ଚ କରିବା ପାଇଁ ରଖିଲେ। ଆମକୁ ଘର ଖର୍ଚ୍ଚ କରିବା ପାଇଁ ଦିଆଯାଇଛି ଟଙ୍କା 10,500, ଅର୍ଥାତ୍ 35 ଶତକଡ଼ାକୁ 10,500 ଟଙ୍କା। ଘର ଖର୍ଚ୍ଚ 10,500 ଟଙ୍କା। ଏପଟେ ଘର ଖର୍ଚ୍ଚ ପାଇଁ ଶତକଡ଼ା କେତେ ରହିଛି? 35%। 35 ଶତକଡ଼ାକୁ କେତେ ଟଙ୍କା? 10,500 ଟଙ୍କା। ନା ଶତକଡ଼ା 1ର ମୂଲ୍ୟ ବାହାର କରିବା। ଶତକଡ଼ା 1କୁ 10,500 ବିଭକ୍ତ 35, ଶତକଡ଼ା 100କୁ 10,500 ବିଭକ୍ତ 35 ଗୁଣନ 100 ହେଲା। ଦେଖ, ଏ 105, 35 ତିରିକି 105, ଆଉ କାଟିଲେ ହେଇଯିବ 300। ତେଣୁ 300 ଗୁଣନ 100, 300କୁ 100ରେ ଗୁଣିଲେ 3 କେ 3, 4ଟା 0, 30,000 ଟଙ୍କା ହେଲା। ଅତଏବ ମାସିକ ଦରମା 30,000 ଟଙ୍କା। ବୁଝିହେଲା? 5 ନମ୍ବର, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାଲି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ ହେଲା? ତାହେଲେ ପୁରୁଣିଆ ଆଉ ବେଲବାହାଳି ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା ଦିଆଯାଇଛି। ହେଲା, ପ୍ରଥମେ ଆମେ କେତେ ଅଧିକ କହିଲେ, ପ୍ରଥମେ ଶତକଡ଼ା କେତେ ଅଧିକ ବାହାର କରିବା ପୂର୍ବରୁ କେତେ ଅଧିକ ଛାତ୍ରଛାତ୍ରୀ ବେଲବାହାଳି ବିଦ୍ୟାଳୟରେ ଅଛନ୍ତି ପ୍ରଥମେ ନିର୍ଣ୍ଣୟ କରିବା। ଛାତ୍ରଛାତ୍ରୀ ଅଧିକ କେତେ ଅଧିକ ନା ବେଲବାହାଳି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟାରୁ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟାକୁ ବିୟୋଗ କରିବା। 175 ବିୟୋଗ 140, 175ରୁ 140 ବିୟୋଗ କଲେ 35, 35 ଜଣ ହେଲା ଅଧିକ। ତାହେଲେ ଶତକଡ଼ା ଅଧିକ ସମାନ ବୃଦ୍ଧି ବା ଅଧିକ ବିଭକ୍ତ ମୂଳ ଗୁଣନ 100, ମୂଳ ପରିମାଣ ହେଲା। ମୂଳ ବୋଲେ ମୂଳ ପରିମାଣ ବୋଲେ ଏଠି ବୃଦ୍ଧି ହେଇଛି କେତେ? 35 ବୃଦ୍ଧି ହେଇଛି। ତେଣୁ 35 ବିଭକ୍ତ ମୂଳ ପରିମାଣ କେତେ ନା 140 ଥିଲେ ହେଲା, 140 ହେଉଛି ଏଠି ମୂଳ ପରିମାଣ, 140ରୁ 175 ହେଇଛି, ତେଣୁ ମୂଳ ପରିମାଣ ହେଲା 140 ଗୁଣନ 100 ହେଲା। ଗୋଟେ ଶୂନକୁ ଇଏ ଗୋଟେ ଶୂନ କାଟ, ୟାକୁ 7, 35କୁ 7ରେ କାଟିଲେ 7 ପଞ୍ଚା, 14କୁ 7ରେ କାଟିଲେ 2, ଏ 10କୁ 2ରେ କାଟିଲେ 5, 5 ଗୁଣନ 5, ହେଲା, 5 ଗୁଣନ 5 ସମାନ 25 ଶତକଡ଼ା। ଅତଏବ ଛାତ୍ରଛାତ୍ରୀ ସଂଖ୍ୟା ଶତକଡ଼ା 25 ଅଧିକ। କାହାଠାରୁ? ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଠାରୁ। ବୁଝିହେଲା? 6 ନମ୍ବର ପ୍ରଶ୍ନ, ଖଲିଲି ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଏବଂ ଜୟନ୍ତ ବାବୁଙ୍କ ବଗିଚାରେ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ଖଲିଲି ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ଖରେ ଦେଇଛି ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲି ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଉଭୟ ଉତ୍ତର ସମାନ ହେଲା କି? ଯଦି ନହେଲା, କାହିଁକି ସମାନ ହେଲା ନାହିଁ ଲେଖ। ଖଲିଲି ବାବୁଙ୍କ ବଗିଚାରେ ନଡ଼ିଆ ଗଛ ରହିଛି କେତୋଟି? 60ଟି। ଆଉ ଜୟନ୍ତ ବାବୁଙ୍କ ବାଡ଼ିରେ ରହିଛି 75ଟି। ତାହେଲେ କରେ ପ୍ରଶ୍ନ ରହିଛି, ଖଲିଲି ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍ ହେଲା? ପ୍ରଥମେ କେତେଟା କମ୍ ଅଛି ଖଲିଲି ବାବୁଙ୍କର ବଗିଚାରେ ବାହାର କରିବା। ଖଲିଲ ବାବୁଙ୍କର ନଡ଼ିଆ ଗଛ ସଂଖ୍ୟା ମାନେ କେତୋଟି କମ୍ ରହିଛି ହେଲା ବୋଲେ 75 ବିୟୋଗ 60 ସମାନ 15ଟି କମ୍ ହେଲା, 15ଟି କମ୍ ନା ଶତକଡ଼ା କମ୍। ସେଇ ସୂତ୍ର ହିସାବରେ ହ୍ରାସ ବିଭକ୍ତ ମୂଳ ପରିମାଣ ଗୁଣ 100। ଏଠି ହ୍ରାସ କହିଲେ କମ୍ କେତେ ନା 15 ବିଭକ୍ତ ମୂଳ ପରିମାଣ ହେଉଛି ଏଠି କେତେ, କେତେରୁ କମ୍ ହେଇଛି? 75ରେ 15 କମ୍, ତେଣୁ ମୂଳ ପରିମାଣ ହେଇଗଲା 75 ଗୁଣନ 100। ଦେଖ, କଟାକଟି କରିଦିଅ, 15 ପଞ୍ଚା 75, 100କୁ 5ରେ କାଟିଲେ 20, ବୋଲେ ଶତକଡ଼ା 20 କମ୍। ଅତଏବ ଖଲିଲି ବାବୁଙ୍କର ନଡ଼ିଆ ଗଛ ଶତକଡ଼ା 20 କମ୍ ହେଲା, ଶତକଡ଼ା 20 କମ୍ ନା ନାହିଁ? ଏବେ ଖ ପ୍ରଶ୍ନର ସମାଧାନ କରିବା। ଜୟନ୍ତ ବାବୁଙ୍କର ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଦେଖ, ଜୟନ୍ତ ବାବୁଙ୍କର ଗଛ ଅଧିକ କେତେ? ସେଇ 75ରୁ 60 ବିୟୋଗ କରିବା, 75 ଫେଡ଼ାଣ 60 ସମାନ ସେଇ 15ଟା ଅଧିକ। ତାଙ୍କର 15ଟା କମ୍, ତାଙ୍କର ବି 15ଟା ଅଧିକ ହେଲା। ତାହେଲେ ଏଠି ବୃଦ୍ଧି ବାହାର କରିବା, ଶତକଡ଼ା ବୃଦ୍ଧି ବା ଶତକଡ଼ା ଅଧିକ, କେତେ ଶତକଡ଼ା ଅଧିକ କୁହାହେଇଛି? ତେଣୁ ଶତକଡ଼ା ଅଧିକ ବା ବୃଦ୍ଧି ଅଧିକ ବିଭକ୍ତ ମୂଳ ଗୁଣନ 100। 15 ବିଭକ୍ତ ମୂଳ ପରିମାଣ, ମୂଳ କେତେ ହେବ ଏଠି ନା ମୂଳ ହେଉଛି 60। କାହିଁକି ମୂଳ 60 ନା 60ରୁ 75 15 ଅଧିକା, ତେଣୁ ମୂଳଟା ହେଲା 60, 60ରୁ 15 ଅଧିକା, ତାହେଲେ 1ରୁ କେତେ ଅଧିକା, 100ରୁ କେତେ ଅଧିକା? କିନ୍ତୁ ଆମେ ତେଣୁ ଏଠି ମୂଳର ପରିମାଣ ହେଲା 60, 15 ବିଭକ୍ତ 60 ଗୁଣନ 100। 60କୁ 15ରେ କାଟ, 15 ଚଉକୁ 60, ଏ 100କୁ 4ରେ କାଟିଲେ 25, ତାହେଲେ ଶତକଡ଼ା 25, ଶତକଡ଼ା 25 ଅଧିକ ହେଲା। ତାହେଲେ ଗ ପ୍ରଶ୍ନରେ କୁହାଯାଇଛି ଉଭୟ ଉତ୍ତର ସମାନ ହେଲା କି? ଉଭୟ ଉତ୍ତର ସମାନ ହେଲା କି ନା?
ହେଲା, ଉତ୍ତର ସମାନ ନୁହେଁ। କାହିଁକି ସମାନ ହେଲା ନାହିଁ? କାରଣ କ'ଣ? ଅଧିକ କମ୍ ସଂଖ୍ୟା ସମାନ, 15 ଅଧିକ 15 କମ୍, କିନ୍ତୁ ମୂଳ ପରିମାଣ ସମାନ ନୁହେଁ। ହେଲା, ମୂଳ ପରିମାଣ ଉଭୟ କ୍ଷେତ୍ରରେ ମୂଳ ପରିମାଣ ଅଲଗା ହେଲା, ସେଥିପାଇଁ ଦୁଇଟି ଯାକ ଉତ୍ତର ସମାନ ହେଲା ନାହିଁ। ତେଣୁ ଉଭୟ କ୍ଷେତ୍ରରେ ମୂଳ ପରିମାଣ ସମାନ ନୁହେଁ। ହେଲା, ସେଥିପାଇଁ ଉତ୍ତର ସମାନ ହେଲା ନାହିଁ। ଠିକ୍ ଅଛି, ଏବେ ଅଭ୍ୟାସ କାର୍ଯ୍ୟ 8.1ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବା, ଲାଇକ୍ କରିବା ଆଉ ସେୟାର କରିବା। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଲାଭ କ୍ଷତି, ଶତକଡ଼ା ଲାଭ କ୍ଷତି ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।